ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ନେଇ ଯିବାବେଳେ ଯାଜପୁର ବୁଡ଼ାଘାଟ ନିକଟରେ ଅଘଟଣ। ଅଧା ବାଟରେ ଓଲଟିଲା ଅଗ୍ନିଶମ ବିଭାଗର ବୋଟ୍। ଅଳ୍ପକେ ବର୍ତ୍ତିଲେ ବୋଟ୍ରେ ଥିବା 15 ଜଣ। କାଲିଠୁ ଅକ୍ଟୋବର 24 ଯାଏଁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଉଡ଼ିବ ନାହିଁ ବିମାନ। ଷ୍ଟାର ଏୟାର କମ୍ପାନୀ ପକ୍ଷରୁ ଘୋଷଣା। ପୂର୍ବରୁ ଯାଉଥିବା ଆଲିଏନ୍ସ ଏୟାର ମଧ୍ୟ ବନ୍ଦ କରିଛି ଉଡ଼ାଣ। ବିମାନ ସେବା ବନ୍ଦ ନିଷ୍ପତ୍ତି ପୁନର୍ବିଚାର କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଚାକିରି ଦେବା ନାଁରେ ଠକେଇ, ଜଣେ ଗିରଫ। ବହୁ ଜାଲିଆତି ସାମଗ୍ରୀ ଜବତ ନେଇ ସୂଚନା ଦେଲେ ଗଞ୍ଜାମ ଏସ୍ପି। ଯୁବକ ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ହୋଇଛି 50 ଲକ୍ଷର ଠକେଇ। ରାସ୍ତା ମରାମତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ରାସ୍ତାରେ ଧାନ ରୋଇ କଲେ ପ୍ରତିବାଦ। ଚମ୍ପୁଆ ବସଷ୍ଟାଣ୍ଡ ନିକଟ 20 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। ସେପଟେ ଝାରସୁଗୁଡ଼ା ବାଞ୍ଜରୀ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ରାସ୍ତା ମରାମତି ଦାବିରେ ଧାନ ରୋଇ ଲୋକଙ୍କ ପ୍ରତିବାଦ। ବରଗଡ଼ ସହରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ। ଅଚଳ ହୋଇପଡ଼ିଛି ପ୍ରମୁଖ ଛକରେ ଲାଗିଥିବା ସିସିଟିଭି କ୍ୟାମେରା। ଅପରାଧ କି ଅଘଟଣ ଘଟିଲେ ଧରାପଡ଼ିବେ କେମିତି? ତୁରନ୍ତ ମରାମତି କରିବାକୁ ଦାବି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବିରିବନ୍ଧ ଗାଁରେ ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ବାଲିଘାଟ। ମାଲେମାଲ ହେଉଛନ୍ତି ମାଫିଆ, ହେଲେ ନଷ୍ଟ ହେଉଛି ଚାଷ ଜମି। ଧନ ଜୀବନ ପ୍ରତି ବିପଦ ଆଶଙ୍କା। ତୁରନ୍ତ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ଲୋକଙ୍କ ଚେତାବନୀ।